ଚ୍ୟାନେଲ୍। ସୋ ଆଜି ଦିନ ସାରା ବସିଥିଲି, ଭାବିଲି ଆଜି କ'ଣ ବ୍ଲଗ୍ କରିବି, କିଛି ଗୋଟେ ବ୍ଲଗ୍ଟେ କରିବା ପାଇଁ। ତ ଭାବିଛି କି ଭଲ ବ୍ଲଗ୍ଟେ କରିବା ଲାଗି। ତ ଏବେ ଦେଖିଲି ବାହାରେ ଭଲ ବର୍ଷା ହେଉଛି, ତ ବର୍ଷାକୁ ନେଇକି ଭଲ ଆଇଡ଼ିଆ ଆସିଲା। ମୋ ହଜବେଣ୍ଡ ବହୁତ ଭଲ କବିତା ଲେଖନ୍ତି, ତ ମୁଁ ତାଙ୍କୁ କହିଲି କି ତୁମେ ଗୋଟେ କବିତା ଶୁଣାଅ, ଯେଉଁଟାକି ଆପଣ ସମସ୍ତଙ୍କୁ ବି ଭଲ ଲାଗିବ। ମୋତେ ତ ବହୁତ ଭଲ ଲାଗେ ତାଙ୍କ କବିତା, ବଟ୍ ଆପଣ ସମସ୍ତଙ୍କୁ କେମିତି ଲାଗୁଛି କବିତାଟି, ଆପଣ ମୋତେ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ଆଉ ଚାଲନ୍ତୁ ଦେଖିବା ଆଉ ଚାଲନ୍ତୁ ଶୁଣିବା ତାଙ୍କ କଣ୍ଠରୁ ଭଲ କବିତାଟିଏ, ତାହା ପୁଣି ବର୍ଷାକୁ ନେଇକି। ଚାଲନ୍ତୁ। ବର୍ଷାରେ ଆମ ରାସ୍ତା ପୁରା କାଦୁଅ ହେଇଯାଇଛି, ଦେଖିପାରୁଥିବେ। ତ ଏବେ ଟିକେ ବର୍ଷାର ସୁଅ କମି ଯାଇଛି। ସନ୍ଧ୍ୟାର ସମୟ, ସନ୍ଧ୍ୟା ସମୟରେ ତା ସହିତ ବର୍ଷା, ସେ ଆହୁରି ରୋମାଞ୍ଚକର। ତା ସାଙ୍ଗକୁ ଟିକେ କବିତା ହେଇଗଲେ ସେ ଆହୁରି ରୋମାଞ୍ଚକର ହେଇଯିବ। ଷ୍ଟାର୍ଟ ହେଲାଣି, ଏଥର ତୁମ କଣ୍ଠରେ ଶୁଣିବା କବିତା।
ହାଏ, ନମସ୍କାର ସମସ୍ତଙ୍କୁ। କବିତା ଶୁଣିବା ପାଇଁ, କବିତା ମାନେ ମୁଁ କହିବା ପୂର୍ବରୁ ଆଗ ଟିକେ ମୋ ବିଷୟରେ ଟିକେ ଜଣେଇ ଦେଉଛି ଯେ ମୁଁ ପ୍ରାୟ 4-5 ବର୍ଷ ହେଲା କବିତା ଲେଖାଲେଖି କରୁଛି। ଅତି 2 ବର୍ଷ ତଳେ ମୋର ପ୍ରଥମ କବିତା ସଂକଳନ ତମେ ଯଦି ହେଇଥାନ୍ତ ମୋର ପ୍ରକାଶିତ ଅଲରେଡ଼ି ହେଇସାରିଛି, ଯେଉଁଟାକି ଆମାଜନରେ ବି ମିଳୁଛି। ଯଦି କେହି ଆପଣମାନେ ପସନ୍ଦ କରିବେ, ତାହେଲେ ନିଶ୍ଚୟ ତାକୁ ଅର୍ଡ଼ର କରି ପଢ଼ିପାରିବେ। ତ ଆଜିର ବର୍ଷା ଉପରେ ଯେଉଁ କବିତା କହିବାକୁ ଯାଉଛି ମୁଁ, ସେଇଟା ମୋର ବହୁତ, ଯେତେ ବର୍ଷା ଉପରେ ମୋତେ ବର୍ଷା ବହୁତ ଭଲ ଲାଗେ, ତାପରେ ମୁଁ ବହୁତ କବିତା ଲେଖିଛି। ତା ଭିତରୁ ଏଇ କବିତା ମୋର ହୃଦୟର ଅତି ନିକଟତର। ଏବେ ବର୍ଷା ବହୁତ ଜୋରରେ ପଛପଟେ ହେଲାଣି ମୋର, ତେଣୁ ଆଉ ବିଲକୁଲ ଅପେକ୍ଷା କରିବାନି, ବର୍ଷା ଉପରେ କବିତାକୁ ଶୁଣିବା। ତ କବିତାର ଶୀର୍ଷକ ହେଉଛି ବର୍ଷା ନୁହେଁ ବର୍ଷା ଆସିଛି। କେଉଁଠି ଥିଲା କେଜାଣି, ରାଗ ସୁଝିଲା ପରି ଆସି ଘର ଆଗଟାରେ କୁଦେଇ ହେଇଗଲା ବର୍ଷା। ଥମ୍ ଥମ୍ ପାଦ କଚାଡ଼ି ନାଚିଲା ମୋ ସାମ୍ନାରେ, ଫୋପାଡ଼ିଲା ସାଇକେଲ, ତିନ୍ତେଇଲା ଅଧା ଖୋଲା ବହି, ମୀରାଙ୍କ ନାଲି ଶାଢ଼ୀ ଆଉ ମୋ ଆଖିପତା। ରହ ରହ କହୁ କହୁ ଓଦା କଲା ଗୋଡ଼ ପୁଛା, ଅଜାଡ଼ି ହେଇ ପଡ଼ିଲା ମୋ ସାନ ଭାଇ ବାଇକ୍ ଉପରେ। ମୋର ପଟେ ଚମଡ଼ା ଜୋତା ବି ରକ୍ଷା ପାଇଲାନି ତା ଅଦୌତିରେ। ଓହ, ସେପଟେ ଅଫିସ୍ ପ୍ୟାଣ୍ଟ ସାର୍ଟ ବି ଓଦା ହେଲା। ହଁ ହଉ, କେଉଁ ଅଫିସ୍ ଯାଉଛି ଏତେ ଚିନ୍ତା। ବହେ ଗାଡ଼ି ସାରି ହେଲା ବର୍ଷା, ହଠାତ୍ ମାଡ଼ି ଆସି ଠିଆ ହେଲା ମୋ ସାମ୍ନାରେ। ବହେ ଗାଡ଼ି ସାରି ହେଲା ବର୍ଷା, ହଠାତ୍ ମାଡ଼ି ଆସି ଠିଆ ହେଲା ମୋ ସାମ୍ନାରେ। ମୁହଁ, ଛାତି, ବେକମୂଳ ତିନ୍ତିବା ଅପେକ୍ଷା ଝାଳେଇଗଲା ବେଶୀ। ଚଷମାରେ ଝାପ୍ସା ଦିଶିଲା କେହି ଜଣେ ଉଦାସରସର ହେଇ ଛିଡ଼ା ହେବାର। ବର୍ଷା ନୁହେଁ ତ ଏଠି? ମୀରାଙ୍କ ଡାକରେ ପ୍ରକୃତିସ୍ଥ ହେଲି। ଜାଣିଲି ବର୍ଷା ନୁହେଁ ବର୍ଷା ଆସିଛି, ଯେମିତି ସବୁ ବର୍ଷ ଆସେ। ବର୍ଷା ନୁହେଁ ବର୍ଷା ଆସିଛିର କବିତାର ଶୀର୍ଷକ ଯଦି ଆପଣଙ୍କୁ ପସନ୍ଦ ଲାଗିଥିବ, ନିଶ୍ଚୟ କମେଣ୍ଟ ଜରିଆରେ ଜଣାଇବେ। ଯଦି ଆପଣଙ୍କମାନଙ୍କର ଭଲ ପାଇବା ମିଳିବ, ତାହେଲେ ମୁଁ ନିଶ୍ଚୟ ମୋର କବିତା ଆସରର ଚ୍ୟାନେଲ୍ ନିଶ୍ଚୟ କ୍ରିଏଟ୍ କରିବି, କେବଳ ଓଡ଼ିଆର ସାହିତ୍ୟ ପ୍ରେମୀମାନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ମୋ କବିତାକୁ ଶୁଣିଥିବାରୁ।
କବିତାକୁ ଶୁଣିଲେ, କବିତା ଆପଣଙ୍କୁ କେମିତି ଲାଗିଲା? ଯଦି କବିତାଟି ଭଲ ଲାଗିଛି, ତାହେଲେ ମୋତେ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଦେବେ। ଆଉ ଯଦି ଏମିତି କବିତା ଆହୁରି ଶୁଣିବାକୁ ଚାହୁଁଛନ୍ତି, ତାହା ବି ମୋତେ ଜଣେଇବେ, କାହିଁକି ନା ମୋ ହଜବେଣ୍ଡ ଏତେ ମାନେ ଏତେ ଏତେ କବିତା ଲେଖୁଛନ୍ତି, ତେଣୁ ମୋତେ ବହୁତ ଭଲ ଲାଗେ ତାଙ୍କ କବିତା। ଆଉ ଆଜି ଯେଉଁ ବର୍ଷାକୁ ନେଇକି କବିତାଟି ଶୁଣିଲି, ମୋତେ ବହୁତ ଭଲ ଲାଗିଲା। ତ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣେଇବେ। ତ ଆଜି ପାଇଁ ଏତିକି। ଆଉ ଆଶା କରୁଛି ଆପଣ ସମସ୍ତେ ଭଲରେ ରୁହନ୍ତୁ ଏଇ କୋଭିଡ଼ ସିଚୁଏସନରେ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟା, ମୋ ବ୍ଲଗ୍ଟା ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।